ମହିଳାଙ୍କୁ ଛୁରାମାଡ କରି ଦୁର୍ବୃତ୍ତ ଫେରାର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଚୌଦ୍ୱାର ଆଗ୍ରାହାଟ ବ୍ରାହ୍ମଣ ସାହିରେ। ଏ ସାହିରେ ରହୁଥିବା ସୁପ୍ରିୟା ସାହୁଙ୍କ ସ୍ୱାମୀ କିଛିଦିନ ତଳେ ମୃତ୍ୟୁବରଣ କରିଛନ୍ତି। ମହିଳା ଜଣଙ୍କ ଘରେ ଏକାକୀ ଥିବାବେଳେ ତାଙ୍କ ଘରେ ଦୁଇ ଜଣ ଦୁର୍ବୃତ୍ତ ପଶି ତାଙ୍କ ବେକକୁ ଛୁରୀରେ ଆକ୍ରମଣ କରି ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଏନେଇ ତାଙ୍କ ଶ୍ୱଶୁର ଶରତ ସାହୁ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଚୌଦ୍ୱାର ପୁଲିସକୁ ଖବର ଦେଇଥିଲେ। ଆକ୍ରମଣର କାରଣ ଅସ୍ପଷ୍ଟ ଥିବାବେଳେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ମହିଳାଙ୍କୁ ଚିକିତ୍ସା ପାଇଁ ବଡ଼ ମେଡିକାଲ ପଠାଇବା ସହିତ ତଦନ୍ତ ଜାରି ରଖିଛି।
ଇଏ ବନ୍ଧୁ ଆଇଥିଲେ ଦୁଇ ଜଣ, ସେ ମୁଁ ଦେଖିନି। ଏ ଭାଇ, ମୁଁ ଶୋଇପଡ଼ିଛି, ଭାଇ ଡାକ ପକେଇଲା ଆଉ ଦୌଡ଼ିଆ ଦୌଡ଼ିଆ, ଆଉ ସୁପ୍ରିୟାକୁ ବେକ କାଟିଦେଲେ। ଆମ ମୋ ସ୍ତ୍ରୀ, ମୋ ବୋହୂ ଦୌଡ଼ିଗଲେ, ସିଏ ଦେଖି ପକେଇଲେ, ସେ ଡାକ ପକେଇଲେ। ଆଉ ସେ ବୋହୂଟା କହୁଛି ଯେ ମାନେ ମୋ ବଡ଼ ଯାଆର ଭାଇ ମୋ ବେକ କାଟିଦେଲା। ଦୁଇ ଜଣ, ଦୁଇ ଜଣ, ହଁ।
କାରଣ କଣ କିଛି?
କାରଣ ଆମେ କ'ଣ କହିପାରିବୁ? ସିଏ ତ ତାଙ୍କର ଅଲଗା, ଆମେ ଆମର ଅଲଗା।
ସେଠୁ ଚାଲିକି ଆସିଲା ବେଳକୁ ଏଠି ଶୁଣିଲି ଯେ ଏମିତି ଏମିତି ତାଙ୍କ ବୋହୂ କ'ଣ ତାଙ୍କର କିଏ ଦୁଇ ଜଣ ପିଲା ଆସିଥିଲେ, ତେଣୁ ଛୁରୀ ମାରି ଦେଇଛନ୍ତି ତାଙ୍କ ବେକକୁ କାଟି ଦେଇଛନ୍ତି। ଆରେ ଛୁଆ କେଉଁଠିକାର? ସିଏ ଯେତେବେଳେ ଛୁରୀ ମାରିଛନ୍ତି, ତାଙ୍କ ବୋହୂ କୁଆଡ଼େ କହିଛି ଯେ ଆମ ତାଙ୍କ ବଡ଼ ଯାଆଙ୍କର ଭାଇ। ଏ ଘଟଣା ଏଇଆ।